ଏବେ କେବଳ ସ୍ବୟଂ ସହାୟକ ମାଆଙ୍କ ଭରସାରେ ବିଜେଡି। ମାଳ ମାଳ ଅଭିଯୋଗ, ଗୋଷ୍ଠୀଙ୍କୁ ଲଗାଇ ଟଙ୍କା ବାଣ୍ଟୁଛି ଦଳ। ଗୋଷ୍ଠୀରେ ବାଣ୍ଟିବାକୁ ଦିଆଯାଉଛି 4 ହଜାର ଟଙ୍କା ଥିବା ଲଫାପା। କଡ୍ଡା ଟକ୍କର ହେଉଥିବାରୁ ବିଜେଡି କର୍ମୀମାନଙ୍କ ଉପରେ ଭରସା କରିପାରୁନି ଦଳ। ଏଥିପାଇଁ ଏସ୍ଏଚ୍ଜି ହିଁ ଏକମାତ୍ର ସାହା ଭରସା ବୋଲି କୁହାଯାଉଛି। ବିରୋଧୀଙ୍କ ଅଭିଯୋଗ, ଆଶା ହରାଇ ବିଜେଡି କିଣୁଛି ଭୋଟ। ବିଜେଡି କହିଲା, ବିରୋଧୀଙ୍କ ଏହି ଅଭିଯୋଗ ପୁରୁଣା।
ଆମର ଗାଁରେ ଡାକିଲେ, କହିଲେ ଏସ୍ ଏସ୍ ଗ୍ରୁପ୍ର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଠୁ କ'ଣ ପାଇଁ ଦେଇଛନ୍ତି? ନା ନବୀନ ବାବୁ ଦେଇଛନ୍ତି ତମ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ ଆମେ କହିଲୁ କାହିଁକି? ନା ମାଆମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ଦିନକୁ ଦିନ ରୋଚକ ହେବାରେ ଲାଗିଛି ଧାମନଗର ଉପନିର୍ବାଚନ। ବିଜେପି ଓ ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର। ଏହି ସମୟରେ ଯଦି ବିଭିନ୍ନ ପଞ୍ଚାୟତରେ ବିଜେଡିର 50ରୁ 100 ଲିଡ୍ ନ କଲେ ଜିତିବା ସମ୍ଭବ ହେବନି। ସେଥିପାଇଁ ବିଜେଡି ଭୋଟ କିଣା ଆରମ୍ଭ କରିଥିବା ଅଭିଯୋଗ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆଉ କର୍ମୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଉନି। କାରଣ ଟିକେ 19-20 ହେଲେ କଥା ସରିଲା। ଯଦି କର୍ମୀମାନେ ଟଙ୍କା ଚାପି ଦିଅନ୍ତି, ତେବେ ଭୋଟରଙ୍କ ପାଖରେ ଏହା ପହଞ୍ଚି ପାରିବନି, ସେମାନେ ଆଉ ପ୍ରଭାବିତ ହୋଇପାରିବେନି। ଏଥିପାଇଁ କର୍ମୀଙ୍କ ଉପରେ ଭରସା କରି ଗାଁ ଗାଁରେ ଦଳ ସେମାନଙ୍କୁ କାମରେ ଲଗାଇ ପାରୁନି। ଏଥିପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କାମରେ ଲଗାଯାଇଛି। ଏସ୍ଏଚ୍ଜିର ମାମାନଙ୍କୁ ଟଙ୍କା ଦେଖାଇ ପ୍ରଲୋଭିତ କରାଯାଉଥିବାର ସିଧାସଳଖ ଅଭିଯୋଗ ହୋଇଛି। ଦଳୀୟ ଭିତ୍ତିରେ ଏହି ଟଙ୍କା ବଣ୍ଟା ଚାଲିଥିବା କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଅଭିଯୋଗ କରିଛନ୍ତି।
ଗ୍ରୁପକୁ ଯୋଉ ଆମର ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଗୋଷ୍ଠୀ ପ୍ରତି 4 ହଜାର ଲେଖା। ମୁଁ ଏମ୍ବିକେକୁ ପଚାରିଲି, ଏମ୍ବିକେ କହିଲେ ଯେ 4 ହଜାର ଲେଖା ଗୋଷ୍ଠୀକି ଦିଆହେଇଛି। ମୁଁ କହିଲି ଯଦି ଗୋଷ୍ଠୀକି ଦିଆହେଇଛି, ଅନ୍ୟମାନେ ପାଉଛନ୍ତି, ଆମେ କ'ଣ ପାଇଁ ପାଇବୁନୁ? ଏଠି କ'ଣ ଦଳୀୟ ବିବାଦ ରହିଛି? ଆମରି ଭଳି ବିଜେପିର ଲୋକ ସବୁ ଦଳୀୟ ରହିଛନ୍ତି, ଯାହାଫଳରେ ବାଛି ବାଛିକିନି ଏଠି ପଇସା ଦିଆହଉଛି।
4 ହଜାର ଲେଖା ହଉଛି। ହଁ।
ଆପଣମାନେ ଯୋଉ ଗ୍ରୁପରେ ଅଛନ୍ତି?
ଆମ ଗ୍ରୁପର 5-6 ଜଣଙ୍କୁ ଦେଇଛନ୍ତି ପଇସା, କିନ୍ତୁ ସେ ମାନୁନାହାନ୍ତି, ପ୍ରମାଣ ଦେବେନି। ସେ ବିଜେଡି ବାଲା ବାଛିକି ଦେଇଛନ୍ତି, 300 ଲେଖା ଦେଇଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି ନା। ଆମେ କହିଲା ଏମ୍ବିକା ବି ଆମକୁ କହୁଛି ନା ତମେ ଦେଇପାରିବୁନି, ବିଜେପି ବାଲାକୁ ଦମୁନୁ, ବିଜେଡି ବାଲାକୁ ଦମୁ।
ଉପନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ଏସ୍ଏଚ୍ଜି କାର୍ଡ ଖେଳି ଭୋଟ ହାତେଇବାକୁ ଚେଷ୍ଟା କରୁଛି। ଆଉ ଏସ୍ଏଚ୍ଜିମାନଙ୍କୁ ଟଙ୍କା ବଣ୍ଟା କାମରେ ଜୋରସୋରରେ ଲଗାଇଥିବା ବିରୋଧୀ ଅଭିଯୋଗ କରୁଛନ୍ତି। କଳା ଟଙ୍କାରେ ବିଜେଡି ଧାମନଗର ନିର୍ବାଚନ ଜିତିବାକୁ ଚାହୁଁଛି ଏବଂ ବିଜୁ ଜନତା ଦଳ ମହିଳାଙ୍କ ବଳ କହୁଥିବା ବେଳେ ପ୍ରକୃତରେ ବିଜେଡି ହେଉଛି ସେମାନଙ୍କ କାଳ ବୋଲି ସୁରମା ପାଢ଼ୀ କହିଛନ୍ତି। ଅନ୍ୟପକ୍ଷରେ ବିଜେଡି କହିଛି, ଏମିତି ନିର୍ବାଚନ ଆସିଲେ ବିଜେପି ଏବଂ ବିରୋଧୀ ଦଳମାନେ ବିଜେଡି ବିରୋଧରେ ଅଭିଯୋଗ ଆଣିଥାନ୍ତି।
ପ୍ରତି ନିର୍ବାଚନ ସମୟରେ କିଛି ନା କିଛି ଆଳରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଖକୁ ପଇସା ପଠାଇବା ଇଏ ଚାଲିଥିଲା। କିନ୍ତୁ ଧୀରେ ଧୀରେ ଏତେ ଅହଙ୍କାର ହେଇଯାଇଛି ଏ ଶାସନର, ଏତେ ବାରମ୍ବାର ନିର୍ବାଚନ ଜିତୁଥିବା ଅହଙ୍କାରରେ ଏ ଶାସକ, ଏ ବିଜୁ ଜନତା ଦଳ ଏତେ ଉଦ୍ଭ୍ରାନ୍ତ ହୋଇଛନ୍ତି ଯେ ସେ କେବଳ ଟଙ୍କା ବଳରେ, କଳା ଟଙ୍କା ବଳରେ ନିର୍ବାଚନକୁ ଜିତିବା ଏ ଲକ୍ଷ୍ୟ ନେଇକରି ଆସିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି କହୁଥିବା ବିଜୁ ଜନତା ଦଳ ଆଜି ମହିଳାଙ୍କ ପାଇଁ କାଳ ହେଇଛି।
ଏଇଟା କେବଳ ଧାମନଗର ନିର୍ବାଚନ ପାଇଁ ବିରୋଧୀ କହୁଛନ୍ତି ନା, ଆଗରୁ ଯଦି ଦେଖିବେ ବାଲେଶ୍ୱରରେ ମଧ୍ୟ କହୁଥିଲେ, ପିପିଲିରେ ମଧ୍ୟ କହୁଥିଲେ, ଜଗତସିଂହପୁରରେ ମଧ୍ୟ କହୁଥିଲେ, ବିଜେପୁରରେ ମଧ୍ୟ କହୁଥିଲେ। ବିରୋଧୀଙ୍କର କାମ ହେଲା କହିବା, ସେ କେବେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ନଥିଲେ।
ତେବେ ଗଣତନ୍ତ୍ରରେ ଏଭଳି ପ୍ରଲୋଭନ ଦେଖାଇ ଭୋଟରଙ୍କୁ ପ୍ରଭାବିତ କରିବା ଆଦୌ ଶୁଭଙ୍କର ନୁହେଁ। ଦଳମାନେ ଏଭଳି କାମରୁ ବିରତ ହେବା ଜରୁରୀ। Bureau report, Odisha Reporter.